ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା କରଞ୍ଜି ପିଠା। ଆଗକୁ ତ ଦିୱାଲି ଆସୁଛି। ଦିୱାଲି ସମୟରେ ତ ଘରେ ପିଠା ଏବଂ ମିଠା ବିଭିନ୍ନ ପ୍ରକାର ବନିଥାଏ। ସେଥିମଧ୍ୟରୁ କରଞ୍ଜି ପିଠା ହେଉଛି ଗୋଟିଏ। ତାହେଲେ ଚାଲନ୍ତୁ ଆମେ ଆଜି କରଞ୍ଜି ପିଠା କେମିତି ବନେ ଜାଣିବା ଏବଂ ତା'ର ଇନଗ୍ରେଡ଼ିଏନ୍ସ କ'ଣ ଆମେ ଜାଣିବା। କରଞ୍ଜି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ରହିଛି। ଏଠି ମୁଁ ନେଇଛି 2 କପ୍ ମଇଦା ନେଇଛି, ହାଫ୍ କପ୍ ନେଇଛି ପାଉଡ଼ର ସୁଗର, 1 କପ୍ ନେଇଛି ନଡ଼ିଆ, ହାଫ୍ କପ୍ ନେଇଛି ସୁଜି ଏବଂ ଖାଇବା ଘିଅକୁ ତରଳେଇକି ମୁଁ ନେଇଛି ଏଠି ହାଫ୍ କପ୍। ଆଉ ଡ୍ରାଏ ଫ୍ରୁଟ୍ସ ହିସାବରେ ମୁଁ ଏଠି ଚେରି ନେଇଛି, ଆଲମଣ୍ଡ ନେଇଛି ଏବଂ କାଜୁ ନେଇଛି ଏବଂ କିସମିସକୁ ଟିକେ କାଟିକି ନେଇଛି। ଆଉ ଏଇଟା ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡକୁ ହାଫ୍ ଟି ସ୍ପୁନ୍ ନେଇଛି। ତାପରେ ଆବଶ୍ୟକତା ଅନୁସାରେ ପାଣି ଏବଂ ଛାଣିବା ପାଇଁ ତେଲ। ତାହେଲେ ସାମଗ୍ରୀ ବିଷୟରେ ତ ଆମେ ଜାଣିଲେ। ତାହେଲେ ଚାଲନ୍ତୁ ଆମେ କରଞ୍ଜିର ପ୍ରସ୍ତୁତି ଆରମ୍ଭ କରିବା। କରଞ୍ଜି ପିଠାର ଡୋ ପ୍ରସ୍ତୁତ କରିବା ପାଇଁ ଆମେ ଯେଉଁ ଏଠି 2 କପ୍ ନେଇଥିଲେ ମଇଦା, ଏମିତି ଗୋଟେ ବଡ଼ ପ୍ଲେଟ୍ ନେଇକି ସେ ମଇଦାକୁ ଆମେ ଏଠି ନେଇଯିବା ଏବଂ ଯେଉଁ ଖାଇବା ଘିଅକୁ ଆମେ ତରଳେଇକି ନେଇଥିଲେ, ଏଠି ଆମେ ଗୋଟେ ଗୋଟେ ଚାମଚ ଦେଇକି ସେ ମଇଦାକୁ ଆମେ ପ୍ରଥମେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ଆମେ ଯେଉଁ ତରଳା ଘିଅକୁ ନେଇଥିଲେ, ମୁଁ ଏଠି ମଇଦାରେ ଦେଇକରି ପୁରା ମିଶାଇ ଦେଇଛି। ଏବଂ ମଇଦା ଯଦି ଆମେ ଏଇଠି ଏମିତି ଯଦି ବିଣ୍ଡା କରିକି ଦେଖିବା, ତାହେଲେ ଏଇଟା ଯଦି ବିଣ୍ଡା ହେଇଯାଉଥିବ, ଜାଣିଥିବା ଯେ ଆମେ ଏଇଟା ଡୋ ପାଇଁ ପ୍ରିପେୟାର ହେଇଗଲା। ଏଇଟା 1ରୁ 1.5 ମିନିଟ୍ ମୁଁ ଆକୁ ମିଶାଇକରି ଏଇ ଷ୍ଟେଜ୍କୁ ଆଣିଛି। ଆଉ ଆଠୁ ଅଧିକ ଆମେ ଆକୁ ମିଶାଇବାନି। ତାହେଲେ ଇଏ ତ ଆମର ଡୋ ପାଇଁ ପ୍ରିପେୟାର ହେଇଗଲା। ଏବେ ଆମେ ଯେଉଁ ପାଣି ନେଇଥିଲେ, ସେ ପାଣିରୁ ଆମେ ଏଠି ଟିକେ ଟିକେ ଦେଇକି ତାକୁ ଗୋଟେ ସ୍ମୁଥ୍ ଡୋ ଆମେ ପ୍ରିପେୟାର କରିବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ଚକଟିଲା ପରେ ଆମର ଗୋଟେ ସ୍ମୁଥ୍ ଡୋ ପ୍ରିପେୟାର ହେଇଯାଇଛି। ଏଇଟା ବେଶୀ ହାର୍ଡ଼ ନୁହେଁ କି ବେଶୀ ନରମ ନୁହେଁ ଏବଂ ପୁରୀର ଚକଟା ପରି ଏଇଟା ଏକଦମ ଆମେ ନର୍ମାଲ ଗୋଟେ ଡୋ ଆମେ ଚକଟିଛନ୍ତି। ତାପରେ ଆମେ ଏଇଟାକୁ ଚକଟିବା ପାଇଁ ମୋତେ 1 କପ୍ ପାଣି ଯେଉଁ ମୁଁ ନେଇଥିଲି, ସେଥିରୁ ପ୍ରାୟ 1/4 ପାଣି ମୁଁ ୟୁଜ୍ କରିଛି। ଏଇ ଡୋକୁ ଆମେ ବର୍ତ୍ତମାନ ଚାଲନ୍ତୁ ଆକୁ ରେଷ୍ଟ ଦେଇକି ଏଇଟା 15ରୁ 20 ମିନିଟ୍ ଆମେ ତାକୁ ରେଷ୍ଟ ଦେବା ଏବଂ ଚାଲନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ଆମେ କରଞ୍ଜିର ଫିଲିଂ ପ୍ରସ୍ତୁତି କରିବା। କରଞ୍ଜି ପିଠାର ଫିଲିଂ ପ୍ରସ୍ତୁତ କରିବା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍ ବସେଇକି କଡ଼େଇରେ ବର୍ତ୍ତମାନ ପ୍ୟାନ୍ ଟିକେ ଗରମ ହେବାକୁ ଦେବା। ପ୍ୟାନ୍ ଟିକେ ଗରମ ହେଇଗଲେ ଆମେ ଯେଉଁ ତରଳିବା ଘିଅକୁ ନେଇଥିଲେ, ଆମେ ଏଠି 2 ଚାମଚ ଦେଇଦେବା। ସବୁବେଳେ ଘିଅକୁ ତରଳେଇକି ନେଲେ ଆମେ ତା'ର ଠିକ୍ ହିସାବଟା ଆମେ ପାଇପାରିବା। ଏଠି ଯେଉଁ ମୁଁ ସୁଜି ନେଇଥିଲି ଅଧା କପ୍, ସେ ସୁଜିକି ଆମେ ଅଧା କପ୍କୁ ନେଇଯିବା ପ୍ୟାନ୍ରେ ଏବଂ ତାକୁ ସ୍ଲୋ ଆଞ୍ଚରେ ଆମେ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସୁଜି ତ ଟିକେ କଲର୍ ଚେଞ୍ଜ ହେଇଗଲାଣି ଏବଂ ୟାର ବାସ୍ନା ମଧ୍ୟ ବି ଗୋଟେ ଭଜା ବାସ୍ନା ୟାର ଆସୁଛି। ଏବେ ଆମେ ଏଇଠି ଯେଉଁ ନଡ଼ିଆ ନେଇଥିଲେ 1 କପ୍, ସେଇ ନଡ଼ିଆ କୋରାକୁ ଏଠି ସୁଜି ସାଙ୍ଗରେ ଦେଇଦେବା। ସୁଜି ସାଙ୍ଗରେ ନଡ଼ିଆକୁ ଦେଇକି ଆମେ ସୁଜି ଆଉ ନଡ଼ିଆକୁ 1 ମିନିଟ୍ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ତ 1 ମିନିଟ୍ ହେଇଗଲାଣି। ଆମେ ଆଉ ସୁଜି ଆଉ ନଡ଼ିଆକୁ ଯେଉଁ ଭାଜୁଥିଲେ, ସେଇଟା ଗୋଟେ ଖୁବ୍ ସୁନ୍ଦର ବାସ୍ନା ଆସୁଛି ଏବଂ ଏଇଟା ମଧ୍ୟ ଆମର ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ନେଇଥିଲେ, ସେ ଡ୍ରାଏ ଫ୍ରୁଟ୍ସକୁ ଏଠି ଦେଇଦେବା। ମୁଁ ଏଠି କାଜୁ, ଆଲମଣ୍ଡ ଆଉ ଚେରି ଆଉ କିସମିସ୍ ଟିକେ ନେଇଛି। ଆପଣଙ୍କ ପସନ୍ଦ ମୁତାବକ ଆପଣ ଡ୍ରାଏ ଫ୍ରୁଟ୍ସ ଆଉ ଅଲଗା କିଛି ବି ନେଇପାରିବେ। ତାହେଲେ ଆମର ଏଇଠି ସବୁ ଡ୍ରାଏ ଫ୍ରୁଟ୍ସକୁ ତ ଆମେ ଦେଇ ଦେଇଛନ୍ତି। ଡ୍ରାଏ ଫ୍ରୁଟ୍ସକୁ ମିଶାଇ ଦେଇକରି ଆମେ ତାକୁ 1 ମିନିଟ୍ ଏ ନଡ଼ିଆ ଆଉ ସୁଜି ସାଙ୍ଗରେ ଭାଜିଦେବା। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଆଉ ସୁଜି ସବୁ ତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଏଇଟା ଆମର ତ ପୁର ପ୍ରାୟ ପ୍ରସ୍ତୁତି ହେବା ଉପରେ। ବର୍ତ୍ତମାନ ଏଇଠି ଆମେ ଗ୍ୟାସକୁ ବନ୍ଦ କରିଦେଇକି ଆମେ ଯେଉଁ ନେଇଥିଲେ ଚିନି ଗୁଣ୍ଡ ନେଇଥିଲେ, ବର୍ତ୍ତମାନ ସେଇ ଚିନି ଗୁଣ୍ଡକୁ ଏଥିରେ ଦେଇଦେବା। ମୁଁ ଏଠି 4 ବଡ଼ ଚାମଚ ଚିନି ଦେଇଛି। ଆପଣ ଚିନି ଆପଣଙ୍କ ପସନ୍ଦ ମୁତାବକ କମ୍ ବେଶୀ କରିପାରିବେ। ଯେହେତୁ ଏଇଠି ଆମର ପୁରଟା ଗରମ ଅଛି, ଚିନି ତା ଦେହରେ ଆରାମସେ ମିଶିଯିବ। ଏବଂ ତାପରେ ଲାଷ୍ଟରେ ଆମେ ଯେଉଁ ନେଇଥିଲେ ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ, ସେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ବି ଏଇଠି ଦେଇଦେବା।
ତାହେଲେ ବର୍ତ୍ତମାନ ତ ଆମର ଏଇଠି ଆମର କରଞ୍ଜି ପିଠାର ପୁର ବା ଫିଲିଂ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆକୁ ଆମେ ଥଣ୍ଡା କରିବା, ତାପରେ ଆମେ ତାର ପିଠା ଗଢ଼ିବା। ବର୍ତ୍ତମାନ ତ ଆମର ଫିଲିଂ ପ୍ରସ୍ତୁତ ହେଇଯାଇଛି ଏବଂ ଡୋ ମଧ୍ୟ ବି ଆମର ରେଷ୍ଟ ପାଇଯାଇଛି। ଚାଲନ୍ତୁ ତାହେଲେ ଆମେ କରଞ୍ଜି ପିଠାକୁ ଆମେ ଗଢ଼ିବା। କରଞ୍ଜି ପିଠାର ଡୋକୁ ଆମେ ଟିକେ ଆଉ ଏପଟ ସେପଟ ଚକଟି ଦେଇକରି ତାପରେ ଆମେ ୟାକୁ ଆପଣ ଛୋଟ ଛୋଟ ଗୋଳା କରିକି ମଧ୍ୟ ବି ବେଲି ପାରିବେ, ନହେଲେ ଏମିତି ଛୋଟ ଗୋଟେ ଗୋଟେ ଗୋଳା ବାହାର କରିକିରି ରୁଟି ବେଲିଲା ପରି ବେଲିକିରି ତାକୁ ଗ୍ଲାସ୍ ହେଉ ବା ଗିନା ହେଉ ଆମେ ତାକୁ କାଟିପାରିବା। ତାହେଲେ ମୁଁ ଏମିତି ଗୋଳା କରିକିରି ଗୋଲ ଗୋଲ କରିକି ନେଇଛି। ବର୍ତ୍ତମାନ ଏଥିରୁ ଗୋଟେ ଗୋଳା ଆମେ ନେଇଯିବା ଏବଂ ଅନ୍ୟ ଗୋଳା ଗୁଡ଼ିକୁ ସାଇଡ଼୍ କରିକି ଆମେ ସେଇ ଗୋଳାକୁ ଗୋଟେ ରୁଟି ଆକାରରେ ବେଲିଦେବା। ଦେଖନ୍ତୁ, ଆମେ ଏମିତି ଗ୍ଲାସ୍ ଏମିତି ସବୁ ଗୋଲ ଗୋଲ କରି ଆମେ କାଟିକି ଚାଲନ୍ତୁ ରଖିଦେବା। ଏଇଟା ଏତିକି ମୋଟା, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ଆମେ ଏଇ ସାଇଜ୍ର ବେଲିକି ସବୁତକ ବାହାର କରିଦେବା। ଦେଖନ୍ତୁ, ଆମେ ଗୁଳା ଗୁଡ଼ିକ ତ ବେଲିକିରି ଏମିତି ରଖିଦେଇଛନ୍ତି ଏବଂ ବଜାରରେ ତ ଏମିତି ସବୁ ବିଭିନ୍ନ ପ୍ରକାର କରଞ୍ଜିର ଛାଞ୍ଚ ମିଳେ। ଆପଣ ଏଥିରେ ବି କରିପାରିବେ, ନହେଲେ ହାତରେ ମଧ୍ୟ ବି ତାକୁ ଫୋଲ୍ଡ କରି କରିକି ମଧ୍ୟ ବି କରଞ୍ଜିର ସେପ୍ ବି ଦେଇପାରିବେ। ଆଜି ମୁଁ ଏଇଠି ଛାଞ୍ଚରେ କେମିତି କରାହୁଏ ମୁଁ ବର୍ତ୍ତମାନ କରିକି ଦେଖାଉଛି। ଏବେ ଦେଖନ୍ତୁ, ଆମେ ସେଇ ଛାଞ୍ଚ ଉପରେ ଏମିତି ରଖିଦେବା ଏବଂ ଆମେ ଯେଉଁ ତାର ଫିଲିଂ ପ୍ରସ୍ତୁତ କରିଥିଲେ ସେଥିରୁ ଗୋଟେ ଗୋଟେ ଚାମଚ ଏଇଠି ମଝିରେ ଦେବା। ତାପରେ ଆମେ ଟିକେ ପାଣି ନେଇକରି ଏଇ ଯେଉଁ ତାର ଏଜ୍ ଗୁଡ଼ାକରେ ଟିକେ ପାଣି ଲଗେଇଦେଲେ ସେଇଟା ଆଉ ଛାଣିଲା ବେଳେ ସେଇଟା ଆଉ ଖୋଲିବନି। ତେଣୁକରି ତାପରେ ଆମେ ଏମିତି ତାକୁ ଚାପିକି ତାର ସେପ୍ ଦେଇଦେବା ଏବଂ ଯେଉଁ ବଳକା ରହିଲା ଡୋ ଗୁଡ଼ାକ ତାକୁ ଆମେ ବାହାର କରିଦେବା। ୟାକୁ ନେକ୍ସଟ ଯେଉଁ ଡୋ ଅଛି ଆମର, ଆମେ ତା ଦେହରେ ମିଶାଇକି ମଧ୍ୟ ବି ତାକୁ କରିପାରିବା। ଏବେ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ଏଇ କରଞ୍ଜି। ଏମିତି କରିକି ଆମେ ଅଲଗା ଗୁଡ଼ାକ ମଧ୍ୟ ବି ଚାଲନ୍ତୁ ଆମେ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଆମର ପିଠା ଗୁଡ଼ିକ ତ ପ୍ରିପେୟାର ହେଇଗଲା। ତାହେଲେ ଚାଲନ୍ତୁ ଆମେ ତାକୁ ଡିପ୍ ଫ୍ରାଏ କରିବା। ବର୍ତ୍ତମାନ ପିଠା ଗୁଡ଼ିକୁ ଫ୍ରାଏ କରିବା ପାଇଁ ଆମେ ଏମିତି କଡ଼େଇରେ ତେଲ ଦେଇକି ତେଲ ଟିକେ ଗରମ ହେବା ପାଇଁ ଦେବା। ସେଥିପାଇଁ ଆମେ ସେ ଯେଉଁ ଡୋରୁ ଆମେ କିଛି ନେଇକି ଆମେ ଏମିତି ତେଲରେ ପକାଇକି, ଦେଖନ୍ତୁ ଏଇଟା କେମିତି ଟିକେ ଟିକେ ଆସ୍ତେ ଆସ୍ତେ ବବଲ୍ସ ବାହାରୁଛି। ଆମେ ତେଲକୁ ଏତିକି ଗରମରେ ଆମେ ତାକୁ ଛାଣିବା ପାଇଁ ଚେଷ୍ଟା କରିବା। ତାହେଲେ ଇଏ ଆମର ତେଲ ତ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ଯେଉଁ ପିଠା ଗୁଡ଼ିକ ଗଢ଼ିକି ରଖିଥିଲେ, ବର୍ତ୍ତମାନ କଡ଼େଇରେ ଆମେ ଯେତିକି ଆସିବ ଆମେ ସେତିକି ତାକୁ ଦେଇକି ବେଶୀ ଏଠି କ୍ରାଉଡ଼େଡ଼ ନ କରିକି ବର୍ତ୍ତମାନ ଏହାକୁ ଛାଣିବାକୁ ଦେବା। ଏବେ ଦେଖନ୍ତୁ, ଆମର ପିଠା ଗୁଡ଼ିକ ତ ଦୁଇ ପଟ ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ତାକୁ ଚାଲନ୍ତୁ ଗୋଟେ ଟିସୁରେ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, ନେକ୍ସଟ ବ୍ୟାଚ୍ର କରଞ୍ଜି ପିଠା ଗୁଡ଼ିକ ତ ଆମର ବି ହେଇଗଲାଣି। ଆମେ ଏବେ ଚାଲନ୍ତୁ ତାକୁ ମଧ୍ୟ ବି ଗୋଟେ ପ୍ଲେଟ୍କୁ ବାହାର କରିଦେବା। କି ବାହାର କରିଦେଇଛନ୍ତି, ତାହେଲେ ଚାଲନ୍ତୁ ତାକୁ ପ୍ଲେଟିଂ କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି କରଞ୍ଜି ପିଠା। ଆଶା କରୁଛି ଆପଣ ଏଇ ଦିୱାଲିରେ ଆପଣ ଏହାକୁ ନିଶ୍ଚିନ୍ତ ଘରେ ବନାନ୍ତୁ ଏବଂ ଆପଣଙ୍କ ପରିବାର ସହିତ ମଜା ନିଅନ୍ତୁ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣଙ୍କୁ କେମିତି ଲାଗିଲା ଏଇ କରଞ୍ଜି ପିଠା, ମୋର ଚ୍ୟାନେଲରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି। ଶେଷରେ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଦେଖାହେବ ଗୋଟେ ନେକ୍ସଟ ରେସିପି ସହିତ। ରହୁଛି, ନମସ୍କାର।